ମୋବାଇଲ ଟାୱାର ଉପରେ ଚଢ଼ି ଆତ୍ମାହୁତି ଧମକ। ବାଙ୍କି ଥାନା ଅନ୍ତର୍ଗତ ଡମପଡ଼ା ମଦନମୋହନ ଛକ ନିକଟରେ ଏଭଳି ଘଟଣା ଘଟିଛି। ଏକ ମୋବାଇଲ ଟାୱାର ଉପରେ ଜଣେ 25 ବର୍ଷ ଯୁବକ ଚଢ଼ି ଆତ୍ମାହୁତି କରିବାକୁ ଧମକ ଦେଇ ଉପରେ ବସି ରହିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ, ବାଙ୍କି ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଯୁବକର ଗତିବିଧି ଉପରେ ନଜର ରଖିଛନ୍ତି। ଟାୱାରର ପୁରା ଉପରେ ବସି ରହିଛି ଯୁବକ ଜଣକ। ଯୁବକ ଜଣକ ହେଉଛନ୍ତି ରାମଚନ୍ଦ୍ରପୁର ଗାଁର ମଳରଞ୍ଜନ ଗୁଛି। ଅଧିକ ଅପଡେଟ୍ ପାଇଁ ପୂର୍ଣ୍ଣଚନ୍ଦ୍ର ସାହୁ, ବାଙ୍କି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ପୂର୍ଣ୍ଣଚନ୍ଦ୍ର, କାରଣ କ'ଣ, କାହିଁକି ଯୁବକ ଜଣକ ଆତ୍ମାହୁତି ପାଇଁ ଧମକ ଦେଉଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ତତ୍ପରତା କେତେ ଦେଖିବାକୁ ମିଳୁଛି, ବର୍ତ୍ତମାନ ସମୟରେ ସ୍ଥିତି କ'ଣ?
ରଞ୍ଜନ, ଇଏ ହଉଛି ଡମପଡ଼ା ମଦନ ମୋହନ ଛକ ରହିଛି। ସେ ଛକରେ ଆଜି ସକାଳୁ ଦେଖିବାକୁ ମିଳିଛି ଜଣେ ଯୁବକ, ଜଣେ ଶିକ୍ଷିତ ଯୁବକ, 25 ବର୍ଷୀୟ ଯୁବକ ଜଣେ, ସେ ମଧ୍ୟ ଯୋଉ ଯୁବକ ଜଣକ ଚଢିଛି ଏବଂ ଟାୱାର ଉପରେ ଚଢିକି ଏକ ଚିଠି, ହାତ ଲେଖା ଚିଠି ଦେଇଛି ଯେ ଯେଭଳି ଭାବେ ଦୁର୍ନୀତି ଅଞ୍ଚଳ ହେଉଛି, ସେ ଦୁର୍ନୀତିକୁ ହଟେଇବା ପାଇଁ ଏବଂ ସର୍ବସାଧାରଣ ଲୋକଙ୍କୁ ଜଣାଇବା ପାଇଁ ଏକ ହାତ ଲେଖା ଚିଠି ଦେଇ ନିଜେ ଟାୱାର ଉପରେ ବସିଛି ଏବଂ ଟାୱାର ଉପରେ ରହି ସମସ୍ତଙ୍କୁ ମୋବାଇଲରେ ଯୋଗାଯୋଗ କରିଛି ପ୍ରଥମେ ସକାଳେ, ତାପରେ ଏବେ ବି ମୋବାଇଲରେ ଯୋଗାଯୋଗ ବନ୍ଦ ରହିଛି। କିନ୍ତୁ ମୋବାଇଲରେ ଯୋଗାଯୋଗ କରିବା ପରେ ଏହି ଘଟଣା ଯେତେବେଳେ ପ୍ରଚାର ହେଲା ଏବଂ ଏହା ସମସ୍ତେ ସାଙ୍ଗେ ସାଙ୍ଗେ ଡମପଡ଼ା ଅଞ୍ଚଳରେ ସ୍ଥାନୀୟ ଲୋକମାନେ ନିକଟସ୍ଥ ଅଗ୍ନିଶମ ବାହିନୀ ଖବର ଦେଲେ ଏବଂ ବାଙ୍କି ପୋଲିସ ଖବର ଦେଲେ। ଏବେ ବାଙ୍କି ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚନ୍ତି, କିନ୍ତୁ ସେ ଉପରେ ଅଛନ୍ତି। ଏବେ ତାଙ୍କର ମୋବାଇଲ ସୁଇଚ ଅଫ୍ ଅଛି ଏବଂ ଜାଣିଶୁଣି ସେ ମୋବାଇଲ ବନ୍ଦ କରିଛନ୍ତି। କିନ୍ତୁ ଯାହା ଆମେ ଅନୁମାନ କରୁଛୁ ସେ ମାନସିକ ବିକୃତ, କିନ୍ତୁ ସେ ସମସ୍ତେ ସ୍ଥାନୀୟ ଲୋକେ କହୁଛନ୍ତି ନାଇଁ, ସେ ମାନସିକ ବିକୃତ ନୁହନ୍ତି, କିନ୍ତୁ ସେ ଜଣେ ଶିକ୍ଷିତ ଯୁବକ। କିନ୍ତୁ ଏଭଳି କାହିଁକି କରୁଛନ୍ତି ଯେ ଦୁର୍ନୀତି ପାଇଁ ଏଭଳି କରାଯାଉଛି। ସେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୋଟେ ଚିଠି ମଧ୍ୟ ଲେଖିଛନ୍ତି ଏବଂ ସେ ଉପରେ ଅଛନ୍ତି, ଆସୁନାହାନ୍ତି, ତଳକୁ ଓହ୍ଲାଉନାହାନ୍ତି। ତଳକୁ ଓହ୍ଲାଇବା ପାଇଁ ଯେତେବେଳେ ଜଣେ ତାଙ୍କର ଜଣେ ସହଯୋଗୀ, ଜଣେ ସାଙ୍ଗ ଯେତେବେଳେ ଯୋଉ ତାଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛି ଟାୱାରରେ ଚଢିକି, ସେ ମଧ୍ୟ ଉପରୁ ମନା କଲେ, ନାଇଁ ତୁମେ କି ଆସନା, ଯଦି ଆସିବ ତାହେଲେ ମୁଁ ଆତ୍ମହତ୍ୟା କରିବି। କିନ୍ତୁ ଏବେ ବର୍ତ୍ତମାନ ସୁଦ୍ଧା ତାଙ୍କର ଟେଲିଫୋନ ବନ୍ଦ କରିଛନ୍ତି, ଟେଲିଫୋନ ଖୋଲା ଯାଇନାହିଁ। କିନ୍ତୁ ତଳେ ପୋଲିସ ବିଭାଗ ହଉ, ଅଗ୍ନିଶମ ବାହିନୀ ସମସ୍ତେ ଅଛନ୍ତି ଏବଂ ତଳେ ଯେହେତୁ ଇଲେକ୍ଟ୍ରିକ ବିଦ୍ୟୁତ ଅଛି, ତାର ଅଛି, ସବଷ୍ଟେସନ ଅଛି, ଖୁଣ୍ଟ ଅଛି, କାଳେ ସେ ଡେଇଁ ପଡିବେ ଉପରୁ, ତେଣୁ ସେଥିପାଇଁ ଏଠି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଦିଆଯାଇଛି। ବିଦ୍ୟୁତ ବିଭାଗର କର୍ମଚାରୀ ମାନେ ମଧ୍ୟ ଅଛନ୍ତି। କିନ୍ତୁ
ଯୁବକଙ୍କ ପରିବାର ଲୋକଙ୍କ ପାଖରେ ଖବର ପହଞ୍ଚିଲାଣି?
ପରିବାର ଲୋକଙ୍କ ପାଖରେ ଖବର ପହଞ୍ଚିଛି, ପରିବାର ଲୋକ ମଧ୍ୟ ଆସିକି ପହଞ୍ଚିଛନ୍ତି। ସେ ପରିବାର ଲୋକମାନେ ମଧ୍ୟ ବ୍ୟସ୍ତ ବିବ୍ରତ ହଉଛନ୍ତି, କିନ୍ତୁ ସେ କଣ କରିବେ କହୁଛନ୍ତି, ନିରୁପାୟ ହେଉଛନ୍ତି। କିନ୍ତୁ ଏଠି ସମସ୍ତେ ଆଲର୍ଟ ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ପୋଲିସ ପ୍ରଶାସନ ଅଛି, ଦମକଳ ବାହିନୀ ଅଛନ୍ତି, ସମସ୍ତେ ତଳେ ଜଗିକି ରହିଛନ୍ତି। କିନ୍ତୁ ସିଏ ଯାହା
ପାଖାପାଖି କେତେ ଘଣ୍ଟା ଧରି ଯୁବକ ଜଣକ ଟାୱାର ଉପରେ ବସି ରହିଛନ୍ତି ଏବଂ କିଭଳି ପ୍ରୟାସ କରାଯାଉଛି, ଯେତେ ଚେଷ୍ଟା ମଧ୍ୟ କରାଯାଉଛି ଯୁବକଙ୍କୁ ବୁଝାଇବା ପାଇଁ, ସେ ବୁଝୁନାହାନ୍ତି, ମୋବାଇଲ ମଧ୍ୟ ସୁଇଚ୍ ଅଫ୍ କରିଦେଇଛନ୍ତି। ତ ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ ଚିନ୍ତା ବଢୁଥିବ ପୋଲିସ ପାଇଁ। ଆଉ କ'ଣ ପଦକ୍ଷେପ ନିଆଯାଇପାରୁଛି ଯୁବକଙ୍କୁ କେମିତି ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ?
ସେ ଯୁବକ ଜଣକ ଯେତେବେଳେ ମୋବାଇଲ ନିଜେ ଖୋଲୁଛନ୍ତି ଏବଂ ଜାଣିଶୁଣି ସେ ମଧ୍ୟ ଉତ୍ତର ଦଉଛନ୍ତି ଯେ ଯଦି ଏହାକୁ ପ୍ରେସମିଟ୍ କରାଯାଏ କିମ୍ବା ଏଇ ଯୋଉ ଖବର ଯଦି କୌଣସି ଟେଲିଭିଜନ ମାଧ୍ୟମରେ କରାଯାଏ, ଏ ଖବର ଟେଲିଭିଜନରେ ମୁଁ ଦେଖିଲା ପରେ ଓହ୍ଲେଇବି, ନହେଲେ ଓହ୍ଲାଇବି ନାହିଁ। କିନ୍ତୁ ଏ ଯୋଉ ଦୁର୍ନୀତି ହଉଛି, ଏ ଦୁର୍ନୀତି କିଭଳି ଭାବେ ଲୋପ ପାଇଯିବ, ଏହା ମାନସିକ ଭାବେ ସେ ଏହା ପ୍ରସ୍ତୁତ କରିକିରି ମାନସିକ ସ୍ତରରେ ଏହା ଭାବିକିରି ସେଠି ଉପରେ ବସିଛନ୍ତି ବୋଲି ଯାହା ସେ ଟେଲିଫୋନ ମାଧ୍ୟମରେ ତାଙ୍କର ସାଙ୍ଗମାନଙ୍କୁ କହୁଥିଲେ। ଏବେ କିନ୍ତୁ ଟେଲିଫୋନ ବନ୍ଦ କରିଛନ୍ତି। କିନ୍ତୁ ଏବେ ସମସ୍ତେ ସଜାଗ ଅଛନ୍ତି, କଣ କରାଯିବ ଏବଂ କିଭଳି ଭାବେ ତାଙ୍କୁ ଡକାଯିବ। ସେ କହିଛନ୍ତି ଏ ଖବର ପ୍ରସାରଣ ହେଇସାରିଲା ପରେ ଟେଲିଭିଜନ ମାଧ୍ୟମରେ ମୁଁ ନିଶ୍ଚିତ ଖବର ଦେଖିବି, ତାପରେ ତଳକୁ ଓହ୍ଲେଇବି। ଯାହା ତାଙ୍କଠୁ ଅଧଘଣ୍ଟେ ତଳେ ଯାହା ମିଳିଥିଲା ସୂଚନା, 2 ଘଣ୍ଟାରୁ 2.5 ଘଣ୍ଟା ବର୍ତ୍ତମାନ ସେ ଟାୱାର ଅଛନ୍ତି। ପ୍ରିୟରଞ୍ଜନ,
ବିଲକୁଲ ନିର୍ଦ୍ଦିଷ୍ଟ କାରଣ କ'ଣ ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ, କାହିଁକି ଯୁବକ ଜଣକ ଏଭଳି ଏକ ପଦକ୍ଷେପ ନେବାକୁ ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ସମୟରେ ମଧ୍ୟ ସେ ଟାୱାର ଉପରେ ଚଢ଼ି ବସି ରହିଛନ୍ତି ଏବଂ ତଳେ ସ୍ଥାନୀୟ ଲୋକ ଉପସ୍ଥିତ ରହିଛନ୍ତି, ପୋଲିସ ବିଭାଗର କର୍ମଚାରୀ, ଅଗ୍ନିଶମ ବିଭାଗର କର୍ମଚାରୀ ସମସ୍ତେ ଚେଷ୍ଟା ଚଳାଇଛନ୍ତି କିଭଳି ଭାବେ ଯୁବକଙ୍କୁ ଉଦ୍ଧାର କରାଯିବ, ସେ ନେଇ ପ୍ରୟାସ ରହିଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର ସାହୁ, ବାଙ୍କି ରିପୋର୍ଟର ଯୋଡ଼ି ହୋଇଥିଲା ଆମ ସହିତ ଫୋନ୍ ଲାଇନ୍ରେ, ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ।